ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ତାହା କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। ହେଲେ ଦୁଃଖର ବିଷୟ, ପ୍ରକୃତ ହିତାଧିକାରୀ ଏହାର ସୁବିଧା ପାଇପାରୁନାହାନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତଠାରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୋଭିଡ-19ରେ ଲେବର କାର୍ଡ ପିଛା ହିତାଧିକାରୀଙ୍କୁ ମାସକୁ 500 ଟଙ୍କା ହିସାବରେ 3 ମାସର 1500 ଟଙ୍କା ଦିଆଗଲା। ସ୍ଥାନୀୟ ସରପଞ୍ଚ ଲିଷ୍ଟ ଦେଖି କବି ମୁଣ୍ଡା ନାମକ ବ୍ୟକ୍ତିଙ୍କୁ ତାଙ୍କ ସ୍ତ୍ରୀ ସହ ପଞ୍ଚାୟତ ଅଫିସ ଯାଇ ଲେବର କାର୍ଡ ଯୋଗେ ଟଙ୍କା ନେଇ ଆସିବା ପାଇଁ କହିଲେ। ପଞ୍ଚାୟତ ଅଫିସ ଗଲା ପରେ ପିଓ ଚନ୍ଦ୍ରଶେଖର ବୈଦ୍ୟ କହିଲେ ଯେ ଆଜି ତାଙ୍କ କାମ ଅଛି, ତେଣୁ ତୁମେ ତୁମ ସ୍ତ୍ରୀଙ୍କ ଟଙ୍କା ନେଇଯାଅ, କାଲି ଆସିଲେ ପୁରା ଟଙ୍କା ନେଇଯିବ। କାଲି କାଲି କହି କହି ଏମିତି 4 ଦିନ ବିତିଯିବା ପରେ ତୁମେ ବାର୍ଦ୍ଧକ୍ୟ ଭତ୍ତା ପାଉଛ, ତୁମର ଆଉ ଟଙ୍କା ମିଳିବ ନାହିଁ ବୋଲି କହିଥିଲେ। ଏହାକୁ ନେଇ ମୋ ସ୍ତ୍ରୀକୁ କେମିତି ମିଳିଲା ବୋଲି ପ୍ରଶ୍ନ କରିବାରୁ ତମ ସ୍ତ୍ରୀକୁ ମିଳିବା କଥା ନୁହେଁ, ମୁଁ ଦୟାକରି ଦେଇଦେଲି ବୋଲି କହିଥିଲେ ପିଓ ଚନ୍ଦ୍ରଶେଖର ବୈଦ୍ୟ।
କବି ମୁଣ୍ଡା ମାନେ କହିନି କି ଆଉ ଯେ ତୁଇ ଭତ୍ତା ପାଉଛୁ, ତୋତେ ତୁଇ ପାଇବନି ବୋଲି କହିନି ବୋଲି ସେଟା ସରପଞ୍ଚ କହିଲା କି ନାଇଁ, ମଜାରେ କହିଦିନ ମୁଇଁ ଥିବି ଆଉ ବଡ଼ ଆଉ ମୁଁ ଯିବୁ ପରମାନେଣ୍ଟ ତୁଇ ପାଇଯିବୁ ବୋଲି ନାଇଁ ବଡ଼। ତାପରେ ସେଠୁ ସେକ୍ରେଟାରୀ କହିଲା କି ତୁଇ ତ ଭତ୍ତା ପାଉଛୁ, ତୋତେ ପଇସା ପାଇବୁ ନା ମିଳିଆ ନାହିଁ ବୋଲି କଥା କହିନି। ତାପରେ ବି ପଳେଇ ଆସିଲି ଆଉ କେଶ କରି ଘର ପଳେଇଲି ଆଉ।
ସରପଞ୍ଚର ନାଁ କି?
ଭଞ୍ଜ ତ କୁହନ୍ତି।
ସେକ୍ରେଟାରୀର ନାଁ?
ଚନ୍ଦ୍ର।
ଖାତାରେ ନାଁ ଅଛି ନା?
ଅଛି, କହିଲା ପୁରା ରଙ୍ଗ ବୁଡ଼ି ନେଇଯାଉ ଆଉ ତୋର କାଲିକା ନେଇଯିବୁ, ପଇସାଟା ଆସିଲେ ପଇସା ଲାଷ୍ଟ ହେଇଗଲା ବୋଲିନି। ଆର ଦିନ ନେଇ ଆର ଦିନ ମୁଁ ଡାକିନି ଗଲି ବଡ଼ କହିନି କି ନାଇଁ ଆଉ ତୋକେ ଭତ୍ତା ପାଉଛ, ତୋକେ ଦେବୁନି ବୋଲି କଥା କହିଲା ସେକ୍ରେଟାରୀ ଚନ୍ଦ୍ର।
କେତେ ଥର ଯାଇଛ?
ଦୁଇଥର ତିନିଥର ଗଲି, ପରମାନେଣ୍ଟ ଭତ୍ତା ନାଇଁ ଦେବୁ ବୋଲିଲା ବଡ଼ା। ସେଠୁ ନିକଡ଼ା ଧୋକଡ଼ା କଥା କର୍ତ୍ତା କଲା, ଦୁଇ ଅକ୍ଷରିଆ କହିଲା ବଡ଼ା। ବଡ଼ା ମୁଁ କରୁଛେ ଲେବର କାର୍ଡ ପଇସାଟା ଦଉଛେ ବୋଲି ଆସୁଛେ, ନହେଲେ ମୁଁ ଆସିକି ବୋଲି କଥା କହିଲି ତାକେ। ଆଉ ଏଇ ରଙ୍ଗ ବୁଢ଼ୀ କହିଲା ଯେ ତୋକେ ଭୁଲରେ ଦେଲି, ସେ ଭତ୍ତା ପାଉଛି, ତା ପଇସାଟାକୁ ଆଉ ଦେବା କଥା ନେଇ ବୋଇଲା।
ଦୁଲାରୀ ମାକୁ।
ଯେ ଆପଣ ଏଇ ଯୋଉ ଲେବର କାର୍ଡର ପଇସା ପାଇଲେ କି ନାହିଁ?
ନାଇଁ, ଲିଷ୍ଟି ନାଇଁ ବନେଇ ପରା ମକା ପେରେଇ ଦେନି ଲାଜର କଥା ଏତେ ଲୋକ ବିଡ଼ାରେ ଲେବର କାର୍ଡ ପଇସା ବି ପାଇନି, ମକା ଖାଲି ଲାଜ ଖୁଆ କରିନି ଏତେ ଲୋକ ବିଡ଼ାରେ।
ଆଉ କେତେ ଥର ହେଲାନି ତୁମକୁ ଦୌଡଉଛନ୍ତି?
ଆମକେ ହେଲାନି 3 ଦିନ 4 ଦିନ କଟକିନୁ ନାଇଁ ପୁରା।
ଏଠାରେ ପ୍ରଶ୍ନ ଉଠେ, ସରକାରୀ ବାବୁଙ୍କ ଦୟାରେ ପଞ୍ଚାୟତ ଚାଲୁଛି ନା ତାଙ୍କ ନିଜ ଅର୍ଜିତ ସମ୍ପତ୍ତି ଲୋକଙ୍କୁ ଦେଉଛନ୍ତି? ଯାହା ସ୍ଥିର ହୋଇ ଆସୁଛି ତାହାକୁ ଦେବାରେ ସେ କାହିଁକି କୁଣ୍ଠାବୋଧ କରୁଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମ ପ୍ରତିନିଧି ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। କବି ମୁଣ୍ଡାଙ୍କ ପରି ପଞ୍ଚାୟତରେ ଅନେକ ଲୋକଙ୍କ ଲିଷ୍ଟରେ ନାମ ଥାଇ ମଧ୍ୟ ଟଙ୍କା ମିଳିନଥିବା ନେଇ ଅଭିଯୋଗ ହେଉଛି। ଏଭଳି ଘଟଣାକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଉଥିବା ବେଳେ ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଦନ୍ତ କରି ଉଚିତ ପଦକ୍ଷେପ ନେବା ପାଇଁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।